ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, 1 ଜୁଲାଇ 2022 ଠାରୁ 31 ଜୁଲାଇ 2022 ମଧ୍ୟରେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ରହିଛି? କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଜବରଦସ୍ତ ସଫଳତା ପ୍ରାପ୍ତି ହେବ। ଇନକମ୍ ସୋର୍ସରେ ମଧ୍ୟ ଠିକଠାକ ରହିବ। ଧନାଧିପତି କ୍ଷେତ୍ର ଲାଭବାନ ହେବେ। ବହୁତ ଦିନ ଧରି ଅପେକ୍ଷା କରୁଥିଲେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ପାଇଁ, ନିଶ୍ଚିତ ରୂପରେ ଭାଗ୍ୟର ଉଦୟ ଦେଖାଦେବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ହିଁ ସଫଳତା ଦେଖାଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ନିତାନ୍ତ ଆବଶ୍ୟକତା ଅଛି। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। କାହାଠାରୁ ଉଧାରି ନିଅନ୍ତୁ ନାହିଁ। ଉଧାରି ଆପଣ ସୁଝିବା ପାଇଁ ଟିକେ କଷ୍ଟ ଦେଖାଦେବ। କର୍ମଚାରୀଙ୍କ ସହିତ କୌଣସି କ୍ଷେତ୍ରରେ ଜବ୍ କରୁଛନ୍ତି ବା କର୍ମ ବେପାର ବାଣିଜ୍ୟ କରୁଛନ୍ତି, କୌଣସି ଗ୍ରାହକ ବା କର୍ମଚାରୀଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ନିଜ କର୍ମ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ମହିଳାମାନଙ୍କ ପାଇଁ ଯଥେଷ୍ଟ ଏ ମାସଟି ଆନନ୍ଦ ହିଁ ଆନନ୍ଦ ଦେଖାଦେବ। କୌଣସି ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କରିପାରନ୍ତି, ବା କୌଣସି ଗାଡ଼ି ଘୋଡ଼ା କିଣିବାକୁ ଚାହୁଁଛନ୍ତି, ଆପଣ କିଣିପାରିବେ, ସଫଳତା ଦେଖାଦେବ। ନିଜର ସନ୍ତାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ସନ୍ତାନଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ଲଭ୍ ମ୍ୟାଟର ମଧ୍ୟ ପ୍ରୋବ୍ଲେମ ଦେଖା ଦେଇପାରେ, ଟିକେ ସାବଧାନ ରହିବା ଆବଶ୍ୟକତା ମଧ୍ୟ ଅଛି। ତାହେଲେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଉକ୍ତ ମାସଟି ଶୁଭ ମଙ୍ଗଳମୟ ଏବଂ ସଫଳଦାୟକ ହେବା ପାଇଁ କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ମାତା ପିତାଙ୍କ ଠାରୁ ପ୍ରତ୍ୟେକ ଦିନ ଆଶୀର୍ବାଦ ଗ୍ରହଣ କରନ୍ତୁ। ମା ବୃନ୍ଦାବତୀଙ୍କ ବା ଗ୍ରାମ ଦେବତୀଙ୍କ ନାମରେ ଗୋଟିଏ ଦୀପ ପ୍ରତ୍ୟେକ ଦିନ ଜାଳନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ ଏବଂ ହରିଚନ୍ଦନକୁ ମସ୍ତକରେ ଟୀକା ଧାରଣ କରନ୍ତୁ। ନିଶ୍ଚିତ ରୂପରେ ମାସଟି ମଙ୍ଗଳମୟ ଏବଂ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।